ମମତା ନିଜ ପୁତୁରାକୁ ଦେବେ ସିଏମ୍ ଆସନ। ମମତା ସିଏମ୍ ଆସନ ଛାଡ଼ିବା ନେଇ ଚର୍ଚ୍ଚା। ବରିଷ୍ଠ ଟିଏମସି ନେତାଙ୍କ ବିବୃତିକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ସଂରକ୍ଷକ କିମ୍ବା ମାର୍ଗଦର୍ଶକ ମଣ୍ଡଳ ଭଳି କିଛି ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି କି? ସେ ଆଗାମୀ ପିଢ଼ିକୁ ରାଜନୀତି ହସ୍ତାନ୍ତର କରିବାକୁ ଚାହୁଁଛନ୍ତି କି? କୋଲକାତା ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ବ୍ୟକ୍ତିଙ୍କ ମନରେ ଏଭଳି ପ୍ରଶ୍ନ ଉଠୁଥିବ। ବାସ୍ତବରେ ତୃଣମୂଳ କଂଗ୍ରେସର ମହାସଚିବ ଅଭିଷେକ ବାନାର୍ଜୀଙ୍କ 37ତମ ଜନ୍ମଦିବସ ଅବସରରେ ଦଳର ଜଣେ ବରିଷ୍ଠ ନେତା ଅଭିଷେକ ମୁଖ୍ୟମନ୍ତ୍ରୀ ହେବା ନେଇ ସଂକେତ ଦେଇଛନ୍ତି। ରାଜ୍ୟସଭାର ପୂର୍ବତନ ଟିଏମସି ସାଂସଦ କୁଣାଲ ଘୋଷଙ୍କ କହିବା ଅନୁଯାୟୀ, ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅଭିଷେକଙ୍କ ଜନ୍ମଦିନ ପୂର୍ବ ସନ୍ଧ୍ୟାରେ ଶ୍ରୀ ଘୋଷ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥିଲେ। ଅପରପକ୍ଷରେ ଶ୍ରୀ ଘୋଷଙ୍କ ଏଭଳି ବୟାନକୁ ନେଇ ବିରୋଧୀ ଦଳ ତୀବ୍ର ପ୍ରତିକ୍ରିୟା କରିଛନ୍ତି। କ୍ଷମତାସୀନ ଦଳ ଉପରେ ବିରୋଧୀ ପରିବାରବାଦ ରାଜନୀତି କରୁଥିବା ଅଭିଯୋଗ ମଧ୍ୟ କରାଯାଇଛି। ଶ୍ରୀ ଘୋଷ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଥିଲେ, ଅଭିଷେକ ବାନାର୍ଜୀ ବହୁତ କମ୍ ବୟସରୁ ନିଜ ନେତୃତ୍ୱ ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ମୁଁ ରାଜନୀତିରେ ସକ୍ରିୟ ରୁହେ ନ ରୁହେ, ଏହି ଉଦୀୟମାନ ତାରକାଙ୍କୁ ଅତି ନିକଟରୁ ଦେଖିବି। ସେ ଆହୁରି ମଧ୍ୟ କହିଥିଲେ କି, ଅଭିଷେକଙ୍କ ବୟସ କମ୍ ଥିଲେ ମଧ୍ୟ ସେ ମୋର ନେତା। ମୋ ମନରେ ତାଙ୍କ ପ୍ରତି ସ୍ନେହ ଆଦର ଅଧିକ ରହିଛି। ମୁଁ ଅନେକ ବର୍ଷରୁ ମମତା ବାନାର୍ଜୀଙ୍କୁ ନେତୃତ୍ୱ କରୁଥିବାର ଦେଖି ଆସୁଛି। ଏବେ ମୁଁ ଅଭିଷେକଙ୍କୁ ଉଦୀୟମାନ ନେତା ଭାବେ ଦେଖୁଛି। ସମୟ ସହ ସେ ଆହୁରି ଅଭିଜ୍ଞତା ହାସଲ କରିବେ। ଆଧୁନିକ ପଦ୍ଧତି ଏବଂ ପ୍ରଯୁକ୍ତି ବିଦ୍ୟାର ମିଶ୍ରଣରେ ସେମାନେ ନିଜ କୌଶଳକୁ ଆହୁରି ଅଧିକ ଧାର କରିପାରନ୍ତି। ଅଭିଷେକ ଦିନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଏବଂ ତୃଣମୂଳ କଂଗ୍ରେସକୁ ଏକ ନୂତନ ଯୁଗକୁ ନେଇଯିବେ। ସେ ମମତା ବାନାର୍ଜୀଙ୍କର ଭାବନା ଏବଂ ଉତ୍ତରାଧିକାରୀର ପ୍ରତୀକ। ତେବେ ଜଣେ ନେତାଙ୍କ ଦାବିକୁ ନେଇ କୌଣସି ନିଷ୍ପତ୍ତିରେ ପହଞ୍ଚିବା ଠିକ୍ ନୁହେଁ। ତଥାପି ଏନେଇ ରାଜନୈତିକ ମହଲ ବେଶ୍ ସରଗରମ ରହିଛି। Bureau report, Live Life Odia.